କିଏ ତମେ ଅଛ ଡାକ ଶମ୍ଭୁ ମୋ ଛୁଆକେ ଭଲ କର ବଲ।
କିଏ? ଆମେ ସୁଟିଂ କରମି କହେବୁର।
କିଏ ତମେ?
ଆମକୁ କରିବା।
ନା ଧର ଡାକ।
ବରଗଡ଼ ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ଲାଉମୁଣ୍ଡା ଗ୍ରାମରେ କେତେଜଣ ମୁଷ୍ଟିମେୟ ବ୍ୟକ୍ତି ଏକ ଗରିବ ବ୍ରାହ୍ମଣ ପରିବାରର ଶାଶୁ ଓ ବୋହୂକୁ ଡାହାଣୀ ସନ୍ଦେହ କରି ଅକଥନୀୟ ଅତ୍ୟାଚାର କରିବା ସହ ମାଡ଼ ମାରିଛନ୍ତି। ତେବେ ଏହି ଘଟଣା ସର୍ବସମ୍ମୁଖରେ ହୋଇଥିଲେ ମଧ୍ୟ ଗ୍ରାମବାସୀମାନେ କେବଳ ଦେଖଣାହାରି ସାଜିବା ସହ ମୋବାଇଲରେ ଭିଡିଓ ରେକର୍ଡିଂ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଜଣେ ଯୁବତୀଙ୍କ ଦେହ ଅସୁସ୍ଥ ହେବାରୁ ହୀରା ମହାପାତ୍ର ଓ ତାଙ୍କ ବୋହୂ ଜୟନ୍ତୀ ମହାପାତ୍ର ଯୁବତୀଙ୍କୁ ଗୁଣିଆ କରିଥିବା ସନ୍ଦେହ କରି କେତେଜଣ ବ୍ୟକ୍ତି ତାଙ୍କ ଘର ଭିତରେ ପଶିଥିଲେ। ଆଉ ତାଙ୍କ ଘର ଭିତରେ ଥିବା ଆସବାବପତ୍ରକୁ ସବୁ ଭାଙ୍ଗିଦେବା ସହ ଘରୁ ବାହାରକୁ ଟାଣି ଆଣି ଦୁଇ ଜଣକୁ ବାଡ଼ିରେ ମାଡ଼ ମାରିଥିଲେ। ପରେ ଏ ସମ୍ପର୍କରେ ଖବର ପାଇ ବିଜେପୁର ପୁଲିସ ଉକ୍ତ ଦୁଇ ଜଣ ମହିଳାଙ୍କୁ ଆଣି ଚକରକେଣ୍ଡଠାରେ ଥିବା ଆଶ୍ରୟସ୍ଥଳୀରେ ଥଇଥାନ କରିଛନ୍ତି। କିନ୍ତୁ ଉକ୍ତ ଦୁଇ ଜଣ ମହିଳାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ତେଣୁ ଆଜିର ସଭ୍ୟ ସମାଜରେ ଦୁଇ ଜଣ ମହିଳାଙ୍କୁ ଡାହାଣୀ ସନ୍ଦେହରେ ମାଡ଼ ମାରିବା ଘଟଣାକୁ ନେଇ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାଯାଉଛି। ଆଉ ଯେଉଁ ବ୍ୟକ୍ତିମାନେ ଏହି ମହିଳା ଦୁଇ ଜଣଙ୍କୁ ମାଡ଼ ମାରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।